ଆଜି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ନିବେଶ ପାଇଁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ପ୍ରାୟ 40 ଜଣ ଉଦ୍ୟୋଗପତିଙ୍କୁ ଭେଟିବେ ନବୀନ। କାଲି ଓଡ଼ିଶା ଆସିବେ ଚାରି ଦେଶର ରାଷ୍ଟ୍ରଦୂତ। ଆଜି ଏଆଇସିସି ସଭାପତି ନିର୍ବାଚନ। ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ହେଉଛି ଫାଇଟ୍। ସିକ୍ରେଟ ବ୍ୟାଲେଟ୍ ପ୍ରକ୍ରିୟାରେ ଭାଗ ନେବେ ପ୍ରାୟ 9000 ପିସିସି ସଦସ୍ୟ। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ଓ ସମସ୍ତ ରାଜ୍ୟର 65ଟି କେନ୍ଦ୍ରରେ ହେବ ଭୋଟ। ଆସନ୍ତା 19ର ଗଣତି। ଦୀର୍ଘ 24 ବର୍ଷ ପରେ ଅଣଗାନ୍ଧୀ ପରିବାରରୁ ହେବେ ମୁଖିଆ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସିବ ଚୂଡ଼ାନ୍ତ ତାଲିକା। ତିନି ପ୍ରମୁଖ ଦଳ ଯୋଦ୍ଧା ପ୍ରସ୍ତୁତ। କାଲିଠୁ ଗ୍ରାଉଣ୍ଡରେ ଜମିବ ପ୍ରଚାର। ବିଜୟ ପାଇଁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ମଇଦାନରେ ବିଜେଡିର ଯୁବ ବ୍ରିଗେଡ୍। ବାଲିଗୁଡ଼ା କାଣସଲୁ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ଖାନ୍ତଲାସି। ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀର ମୃତ୍ୟୁ, ଅନେକ ଆହତ ହୋଇଥିବା ନେଇ ସୂଚନା। ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ। ସଂଗଠନରେ 20ରୁ ଅଧିକ ମାଓବାଦୀ ଥିବା ପୋଲିସର ସୂଚନା। ଅବକାରୀ ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପଚରାଉଚରା ପାଇଁ ହୋଇଛି ସମନ। ଆରମ୍ଭ ହେଲା ବୟାନବାଜି। ସିସୋଦିଆଙ୍କୁ ଭଗତ ସିଂଙ୍କ ସହିତ ତୁଳନା କଲେ କେଜରିୱାଲ। ଆପ୍ କହିଲା, ହିମାଚଳ ଓ ଗୁଜୁରାଟ ନିର୍ବାଚନ ପୂର୍ବରୁ ହଇରାଣ କରୁଛି ବିଜେପି। ଆହୁରି ଘମାଘୋଟ ହେବ ଲଢ଼େଇ। ଆଜି ମୁହାଁମୁହିଁ ହେବ ରୁଷ ଓ ନାଟୋ। ଅକ୍ଟୋବର 30 ପର୍ଯ୍ୟନ୍ତ ଶକ୍ତି ପ୍ରଦର୍ଶନ କରିବେ ନାଟୋ ରାଷ୍ଟ୍ର। ପୁଟିନକୁ ଚେକ୍ ଦେବାକୁ ଚାଲିବ ଆଣବିକ ଡ୍ରିଲ୍। ବାଇଡେନ କହିଲେ, ମସ୍କୋ ପରମାଣୁ ଆକ୍ରମଣ କଲେ ଚୁପ୍ ବସିବନି ଆମେରିକା। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ ପର୍ଯ୍ୟଟକ। ପରିବାର ସହିତ ସାଉଣ୍ଟିବେ ନିଆରା ଅନୁଭୂତି। ଲୋଲୁଙ୍ଗ ଯଶୀପୁର ପଟିରୁ କରିହେବ ପ୍ରବେଶ। ରାତ୍ରି ଯାପନ ପାଇଁ କରିବାକୁ ହେବ ଅନଲାଇନରେ ବୁକିଂ। ସାଇକେଲ ରାଇଡିଂ ସାଙ୍ଗକୁ ହୋଇଛି ଇନଡୋର ଗେମ୍ର ବ୍ୟବସ୍ଥା। କଳିଙ୍ଗରେ ଭାରତର ସମ୍ମାନର ଲଢ଼େଇ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ବ୍ରାଜିଲ। ରାତି 8ଟାରେ ଟକ୍କର। ଅପରାହ୍ନରେ ଚିଲି ଓ ନାଇଜେରିଆ ମଧ୍ୟରେ ମ୍ୟାଚ୍। କ୍ୱାର୍ଟର ଫାଇନାଲ ରେସ୍ରୁ ବାହାରି ସାରିଛି ଘରୋଇ ଟିମ୍। ଆଜି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ ଟିମ୍।